ଅଜଣା ଟ୍ରକ ଧକ୍କାରେ ଚାରି ବଳଦ ମୃତ, ଘଟଣାସ୍ଥଳରୁ ଟ୍ରକ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇ ଟାଙ୍ଗରି ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ସ୍ଥାନୀୟ ସଦର ବ୍ଲକ ଅନ୍ତର୍ଗତ ଝାଡ଼ବେଲେଦା ଗ୍ରାମର ସାପ୍ତାହିକ ହାଟରୁ ଜଣେ ଚାଷୀ ପାଞ୍ଚଟି ବଳଦକୁ ବିକ୍ରି କରିବାକୁ ଯାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥରେ ଓଡ଼ିଶା ଗ୍ରାମ ବ୍ୟାଙ୍କ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପାଞ୍ଚଟି ବଳଦକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାରୋଟି ବଳଦଙ୍କ ମୃତ ହୋଇଥିବା ବେଳେ ଗୋଟିଏ ବଳଦ ମୁମୂର୍ଷୁ ଅବସ୍ଥାରେ ମରଣ ସହିତ ସଂଗ୍ରାମ କରୁଛି। ଘଟଣାସ୍ଥଳରୁ ଟ୍ରକଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଜାତୀୟ ରାଜପଥ ବେଲେଦା ଠାରୁ ତୁରୁମୁଙ୍ଗା ପର୍ଯ୍ୟନ୍ତ ଏହି ରାସ୍ତାରେ ଦୈନିକ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟି ଜୀବନ ଚାଲିଯାଉଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଜନସାଧାରଣ ପ୍ରତି ମୁହୂର୍ତ୍ତରେ ବିପଦ ସହିତ ସାମ୍ନା କରିବାକୁ ପଡୁଛି। ଏ ଦୁର୍ଘଟଣା ସ୍ଥଳକୁ ପ୍ରଶାସନ ଯଥାଶୀଘ୍ର ତୀକ୍ଷ୍ଣ ନଜର ଦେଇ କୌଣସି ପ୍ରତିକାର ନିମନ୍ତେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ପାଟଣା ବ୍ଲକରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।